ନମସ୍କାର। ଆମର ତ ଦୁଇଟି ଫିଲ୍ମ, ଗୋଟେ ହେଉଛି ମହର୍ଷି, ଯେଉଁଟାକି ଜୟୀ ରାଜଗୁରୁଙ୍କ ଉପରେ ଆଧାରିତ, ଆଉ ଗୋଟିଏ ହେଉଛି କଳା ପାହାଡ଼, ଯେଉଁଟାକି ଦୁଇଟି ଯାକ ଫିଲ୍ମ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ। ତ ଆମେ ଆଜି ଆସିଥିଲୁ କଳା ପାହାଡ଼ ସୁଟିଂ ପରେ ଜଗନ୍ନାଥଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ଲୁଣ୍ଠନ ହେଇଥିଲା, ତାର କ୍ଷମା ଭିକ୍ଷା ପାଇଁ ଆମେ ଆମର ସିନେମାର ହିରୋ ଆଉ ଆମେ ଟିମ୍ ଆସିଥିଲୁ ଆଜି ଦର୍ଶନ କରିବା ପାଇଁ। ଆଜି ହେଉଛି ବିଷୁବ ସଂକ୍ରାନ୍ତି, ମହାସଂକ୍ରାନ୍ତି ଆଉ ହନୁମାନଙ୍କର ଜୟନ୍ତୀ। ଇଏ ହେଉଛି ଗୋଟେ ପବିତ୍ର ଦିନ। ଏଇ ଦିନରେ ଆମେ ଚିନ୍ତା କଲୁ କି ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଉ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରିବୁ, ଆଉ ଆମ ସିନେମାକୁ ଆଗକୁ ସେମିତି ଭଗବାନ ଜଗନ୍ନାଥ ବଢ଼େଇ ନେବେ ବୋଲି ଆମେ ଆଶା ଆଉ ବିଶ୍ୱାସ ଅଛି। ତେଣୁକରି ଏବେ ଜୋରସୋର କାମ ଚାଲିଛି। ଦୁଇଟା ଫିଲ୍ମକୁ 2 ବର୍ଷ ଲାଗିଗଲାଣି। ପୁରା ନ୍ୟୁ ଟେକ୍ନୋଲୋଜିରେ ହେଇଛି, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ଭିଏଫ୍ଏକ୍ସ ଟେକ୍ନୋଲୋଜିରେ ହେଇଛି। ବ୍ୟୟବହୁଳ ସିନେମା।
ପଛକୁ ଫେରିବ ନାହିଁ ଆଜି ତା ପାଦ, ଲଙ୍ଘିଯିବ ସାତ ମେଘ ସାତ ସମୁଦ୍ର, ଭାଙ୍ଗି ଦବ।